ବାତ୍ୟାକୁ ଅଟକାଇ ଦେବେ ବାବାଜୀ। ସିଂହଦ୍ୱାର ସମ୍ମୁଖରେ ଚାଲିଛି ପୂଜାର୍ଚ୍ଚନା। ସମୁଦ୍ରରେ ବୋଳ ଗୋଟାଇ ସ୍ଥଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ସଂସ୍ଥା ସ୍ପଷ୍ଟ କରିସାରିଛି, ବାତ୍ୟା ସୁନିଶ୍ଚିତ। ସରକାର ମଧ୍ୟ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ କଲେଣି। କିନ୍ତୁ ଏହାରି ଭିତରେ ପୁରୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେବ। କାରଣ ସିଂହଦ୍ୱାର ସାମ୍ନାରେ ଜଣେ ସାଧୁ ପୂଜା କରିବା ସହିତ ହୋମଯଜ୍ଞ କରୁଛନ୍ତି। ଦାବି କରିଛନ୍ତି, ଏହି ପୂଜା ଦ୍ୱାରା ସମ୍ଭାବ୍ୟ ବାତ୍ୟା ଟଳିଯିବ।
जो लोग यहाँ डर रहे हैं, उन लोगों को डरने की ज़रूरत नहीं है। पुरी वासियों को, हाँ, पुरी वासियों को डरने की ज़रूरत नहीं है। पहले बोला जा रहा था कोई बचाने, ये प्रलय तो आने वाला है, प्रलय तो आएगा, लेकिन प्रलय आएगा तो उसको रोक सकता है तो भाई जिसके पास ताकत है वो रोक सकता है।
ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ, କାରଣ ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ। ସମୁଦ୍ର ଭିତରର ଜଳବାୟୁ ଉଷ୍ଣ ଥାଏ, ତେଣୁ ବାତ୍ୟା ପାଇଁ ପାଗ ପୁରା ଅନୁକୂଳ। ଏବେ ପୁଣି ସେହି ଅକ୍ଟୋବରରେ ପୁଣି ବାତ୍ୟା ଆସୁଛି। କଥା ହେଲା, ବାତ୍ୟା ଆସିବା ପୂର୍ବରୁ ଉପକୂଳବାସୀ ଛାନିଆ ହେଲେଣି। ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ବି ହେଲାଣି। ହେଲେ ପୁରୀର ପୂଜାର୍ଚ୍ଚନା ଚର୍ଚ୍ଚା ବଢ଼େଇଛି। କାରଣ ମନେଥିବ ନିଶ୍ଚୟ, 1999 ମସିହାରେ ଯେତେବେଳେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ଜ୍ୟୋତିଷଙ୍କ କଥାରେ ପୂଜାର୍ଚ୍ଚନା କରି ରାତିରେ ଶୋଇପଡ଼ିଲେ। ଆଉ କାଳ ରାତିରେ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା ବାତ୍ୟା। ଏବେ ପୁଣି ବାତ୍ୟା ଆସୁଛି। ପୁରୀର ସାଧୁ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି।
इस जगह में जो भी आपदा आने वाला है या फिर जो पहले बताया गया भविष्यवाणी सब में, तो वो सब हम लोग अपना लोगों का सेवा के लिए, लोगों का जान बचाने के लिए हम लोग यहाँ पे अपने तरफ से कोशिश करना चाहते हैं, ताकि ये जैसे भविष्यवाणी के हिसाब से ये आपका टूटने वाला है, तो हम लोग यहाँ से स्थापना करके हम लोग यहाँ पे अपना जाप करेंगे, ताकि यहाँ से लहर जो है ये इधर ना आ पाए। हम लोग रोकने का कोशिश जितना हमसे हो पाता है हम लोग कोशिश करेंगे, उसी के लिए आए हुए हैं।
ମୋଟ ଉପରେ ବାତ୍ୟା ଆସୁଥିବାରୁ ଏବେ ପୁରା ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। ଏହାରି ଭିତରେ ପ୍ରସ୍ତୁତି ବି ଚାଲିଛି। ଅବଶ୍ୟ ସାଧୁ ଜଣକ ପୁରାପୁରି ଭାବରେ କହିନାହାନ୍ତି କି ବାତ୍ୟାକୁ ଟାଳିଦେବେ ବୋଲି, କିନ୍ତୁ କହିଛନ୍ତି ତାଙ୍କର ହୋମଯଜ୍ଞ ପ୍ରଭାବରେ ସମୁଦ୍ର ଜୁଆର ଶାନ୍ତ ହେବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।